ଏହି ଦୃଶ୍ୟମାନ ସହରର ନାଁ ହେଉଛି ମଣିପୁର। ବହୁତ ଶାନ୍ତ ସହର, ଯେଉଁଠି ଗୋଟିଏ ଧନୀ ଯୋଗେନ୍ଦ୍ରନାଥ ରହୁଥିଲା। ସେଇଦିନ ପାଠ ପଢ଼ି ସହରରୁ ଫେରୁଥିବା ନିଜର ଏକମାତ୍ର ଝିଅ ସଂଯୁକ୍ତାର ଘରେ ଅପେକ୍ଷା କରି ରହିଛି ଯୋଗେନ୍ଦ୍ରନାଥ। ଝିଅ ସଂଯୁକ୍ତା ସହିତ ଗୋଟେ ପୁଅ ବି ତଳକୁ ଓହ୍ଲେଇଲା। ଚାଲି ଚାଲି ଯାଉଛନ୍ତି। ବେକରେ ଦୁଇଟି ଫୁଲମାଳ ପଡ଼ିଛି। ଆଶ୍ଚର୍ଯ୍ୟ ହେଇ ଅନେଇଥିଲା ଯୋଗେନ୍ଦ୍ରନାଥ। ପାଠ ପଢ଼ିବାକୁ ସହର ପଠେଇଥିଲୁ, ଆଉ ଜଣକୁ ବାହା ହେଇକି ଏଠିକି କାଇଁ ଆସିଛୁ? ମୋ ଘରେ ଖବରଦାର ଆଉ ପାଦ ଦବୁନି, ଚାଲିଯା ଏଠୁ। ଆଖିରେ ଲୁହ ଭରି ଆଶ୍ଚର୍ଯ୍ୟ ହେଇ ଅନେଇ ରହିଥିବା ଯୋଗେନ୍ଦ୍ରନାଥ ସ୍ତ୍ରୀ ନିର୍ମଳାକୁ ଅଟକେଇକି,
ତମେ ରୁହ ନିର୍ମଲା। ସଂଯୁକ୍ତା, ଏ ପୁଅଟା କିଏ? କଣ ହେଲା?
ବାପା, ଇଏ ମୋ ସହିତ ସହରରେ ପଢୁଥିଲେ। ୟାଙ୍କ ନାଁ ହେଉଛି ଧର୍ମତେଜ। ଆମେ ପରସ୍ପରକୁ ଭଲ ପାଉଥିଲୁ, କିନ୍ତୁ ୟାଙ୍କ ବାପା ଆଉ କାହା ସହିତ ତାଙ୍କର ବାହାଘର ଠିକ୍ କରୁଥିଲେ। ଆପଣଙ୍କୁ କହିବାକୁ ସମୟ ମିଳିଲାନି, ଆଉ ଅନ୍ୟ କୌଣସି ରାସ୍ତା ବି ନଥିଲା। ସେଇଥିପାଇଁ ମନ୍ଦିରରେ ମାଳ ବଦଳେଇଲୁ। ଯୋଗେନ୍ଦ୍ରନାଥ ନିଜ ଝିଅକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି। ତା କଥାକୁ କେବେ ବି ଆଡ଼େଇ ଦେଇନାହାନ୍ତି। କିନ୍ତୁ ତାଙ୍କ ବଂଶର ପେସା ହିଁ ଥିଲା ବାହାଘର କରେଇବା। ଆଉ ଏବେ ନିଜ ଝିଅର ହିଁ ବାହାଘର ଯେମିତି ସେମିତି ହୋଇଗଲା, ସେଥିପାଇଁ ମନ ଦୁଃଖ କରୁଛନ୍ତି।
ବାହାର ମାନେ ହେଉଛି ସବୁ ସମ୍ବନ୍ଧୀ ଆଗରେ ଅଗ୍ନିକୁ ସାକ୍ଷୀ ରଖିକି ମନ୍ତ୍ର ପଢିକି ଗୋଟେ ବନ୍ଧନରେ ବନ୍ଧିବା। ତମେ ତ ମୋର ଗୋଟିଏ ଝିଅ, ମୁଁ ତ ତମର ବାହା ବଳ କରି କରିବି।
କରେଇବୁ, କରେଇବୁ, ନିଶ୍ଚୟ କରେଇବୁ। ବଡ଼ ଘରର ଝିଅ ଭାବିକି ମୋ ଝିଅକୁ ଫସେଇକି ତୁ କ'ଣ ବାହା ହେଇଯାଇଛୁ ଏଇ ସମ୍ପତ୍ତି ବାଡ଼ି ସବୁ ନେଇଯିବା ପାଇଁ? ହଁ,
ଟିକେ ସମ୍ଭାଳିକି କହିବେ, ମୋତେ ଆପଣଙ୍କର ସମ୍ପତ୍ତିର ଦରକାର ନାହିଁ। ମୁଁ ଧର୍ମଗିରିର ଗ୍ରାମ ପ୍ରଧାନ ନାଗଭୂଷଣର ଗୋଟିଏ ହିଁ ପୁଅ। ମୁଁ ଗୋଟେ କୋଟିପତି।
ଆଉ ଯୋଗେନ୍ଦ୍ରନାଥ ଏଇ କଥା ଶୁଣିଲେ ତେବେ ଆଶ୍ଚର୍ଯ୍ୟ ହେଲେ।
ତମ ଗାଁ କଣ ଧର୍ମଗିରି? ତମେ ନାଗଭୂଷଣର ପୁଅ?
ହଁ, କଣ ଆପଣ ବାପାକୁ ଚିହ୍ନୁଛନ୍ତି?
ହଁ, ଭଲସେ ଚିହ୍ନୁଛି। ଆଗରେ ଆମେ ଧର୍ମଗିରିରେ ହିଁ ଥିଲୁ।
ମତେ କ୍ଷମା କରିଦିଅ ପୁଅ, ମୁଁ କିଛି ନ ଜାଣିକି ଇଆଡ଼ୁ ସିଆଡ଼ୁ କେତେ କଥା କହିଲି। ଏତିକି କହି ସେଇ ଦି ଜଣଙ୍କୁ ଘର ଭିତରକୁ ନେଇଗଲେ। ତା ପରଦିନ ବାହାଘର ପାଇଁ କଥା ହେଇ ଧର୍ମତେଜକୁ ସାଙ୍ଗରେ ଆଣି ଧର୍ମଗିରିକୁ ଚାଲିଲେ।
ମୁଁ ଭାବିଥିଲି ଏଇଠି କେବେ ଆସିବାକୁ ପଡ଼ିବନି। ଠାକୁର ଆପଣ ରକ୍ଷା କରନ୍ତୁ।
ଧର୍ମଗିରିକୁ ଯାଇ ନାଗଭୂଷଣଙ୍କୁ ସବୁ ବିଷୟରେ କହିଲେ।
ସାହେବ, ଆପଣଙ୍କ ପରି ନାହିଁ, ହେଲେ ମଣିପୁରରେ ମୁଁ ବି ଭଲ କମେଇଛି। ମୋର ସବୁ ସମ୍ପତ୍ତି ଜଇଁର। ଆପଣ ହଁ କହିଦିଅନ୍ତୁ।
ମୁଁ ଆଉ କଣ କହିବି? ସେମାନେ ଆଗରେ ହିଁ ଏମିତି କରିଦେଇଛନ୍ତି। ମୋର ସାମର୍ଥ୍ୟ ହିସାବରେ ବଳ କରିକି ମୋର ଗୋଟିଏ ମାତ୍ର ପୁଅର ବାହା ହେଲାନି, ଏଟା ହିଁ ଦୁଃଖ। ଆପଣ ପେସା ତ ବାହା କରେଇବା ନା, ଗୋଟେ ଭଲ ମୁହୂର୍ତ୍ତ ଦେଖନ୍ତୁ, ତାଙ୍କର ବାହା କରେଇବା। ହେଲେ ମୋର ଗୋଟେ ସର୍ତ୍ତ ଅଛି।
ମତେ କଣ କରିବାକୁ ପଡ଼ିବ କୁହନ୍ତୁ।
ତମେ ଜାଣୁଛ ଯୋଗେନ୍ଦ୍ର, ତମେ ବି ଏ ଗାଁରେ ହିଁ ଥିଲ। ଦୁଇ ପକ୍ଷର ମା ବାପାର ସମ୍ମତି ନହେଲେ ଏଇଠି ଯିଏ ବି ବାହା ହେଇଛନ୍ତି ତାଙ୍କୁ ପ୍ରେମ ବିବାହର ଅନୁମତି ନାହିଁ, ତାଙ୍କୁ ଗାଁରୁ ବାହାର କରା ଦିଆହଉଛି। ବହୁତ ବର୍ଷ ଆଗରେ ଧର୍ମଗିରିରେ ବିର୍ଜୁର ପୁଅ ସଞ୍ଜୟ ଆଉ ମଲ୍ଲିକ ବାବୁଙ୍କ ଝିଅ ଗୌତମୀ ହିଁ ଯୋଡ଼ା ଥିଲେ, ଯୋଉମାନଙ୍କୁ ଆମେ ଭଗେଇଥିଲୁ। ତା ପରଠୁ ଜଣା ନାହିଁ ସେମାନେ କୋଉଠି ଅଛନ୍ତି, କୋଉଠି ଗଲେ।
ଆପଣ ଏବେ ବି ସେଟା ପାଳନ କରୁଛନ୍ତି?
ପିଢ଼ିରୁ ଯୋଉ ନିୟମ ଚାଲି ଆସୁଛି ସେଟା ପାଳନ କରିବା କଥା। ମୋର ପୁଅ ମୋତେ ନ କହିକି ଭଲ ପାଇକି ଯୋଉ ବାହା କରିକି ଆସିଛି, ମୁଁ ମୋର ଗାଁ ଲୋକମାନଙ୍କୁ ନିଜ ମୁହଁ ଦେଖେଇ ପାରିବିନି। ସେଥିପାଇଁ ଗାଁରେ ପ୍ରତ୍ୟେକ ଘରରେ ଯାଇକି ଆଙ୍କର ପ୍ରେମ ବିଷୟରେ କହିକି ମୋ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଇକି ଆସିବେ।
ଅସହାୟ ହୋଇ ଯୋଗେନ୍ଦ୍ର ସେ ସର୍ତ୍ତ ମାନିନେଲା। ଆସନ୍ତା 21 ଦିନରେ ଗୋଟିଏ ଶୁଭ ମୁହୂର୍ତ୍ତ ଅଛି। ମଣିପୁର ଯାଇ ବାହାଘର ପାଇଁ ସବୁ ଯୋଗାଡ଼ କରି ଦୂର ସମ୍ପର୍କୀୟକୁ ମଧ୍ୟ ଗାଁକୁ ଡକେଇଲେ। ଭୂଷଣ ବାବୁଙ୍କ ସର୍ତ୍ତ ଅନୁସାରେ ଧର୍ମଗିରି ଲୋକଙ୍କୁ ଆମନ୍ତ୍ରଣ କରିବା ପାଇଁ ବାହାଘରର ନିମନ୍ତ୍ରଣ ପତ୍ର ନେଇ ବାହାରିଲେ। ଗାଁରେ ସମସ୍ତଙ୍କ ଘରକୁ ଯାଇ ସଂଯୁକ୍ତା ଆଉ ଧର୍ମତେଜର ପ୍ରେମ ବିବାହ ବିଷୟରେ ଜଣାଇ ବାହାଘରର ନିମନ୍ତ୍ରଣ ପତ୍ର ଦେଇ ଆମନ୍ତ୍ରଣ କରାଗଲା। ଆଉ ଚାରୋଟି ଘରକୁ ଡାକିବା ବାକି ଥିଲା।
ନିର୍ମଲା, ସେ ଚାରିଟା ଘରରେ ଯିବାରେ ଡର ଲାଗୁଛି।
ଆରେ ଡରୁଛ କାହିଁକି? ଗୋଟିଏ ସମୟରେ ସେମାନେ ତମ ସାଙ୍ଗ ଥିଲେ, ତାପରେ ବି ତାଙ୍କ ମୃତ୍ୟୁ ଘଟଣା 25 ବର୍ଷ ହେଇଗଲାଣି। ଚାଲ, ଡରନି ଏତେ। ଗୋଟିଏ ଘରେ ଯାଇ ନିମନ୍ତ୍ରଣ ପତ୍ର ଦେଲା ବେଳକୁ, ଯୋଗୀ ଭାଇ ଆଉ କେମିତି ଅଛନ୍ତି? ଭିତରକୁ ଆସୁନାହାନ୍ତି। ଯେମିତି ହିଁ ଯୋଗେନ୍ଦ୍ର ଘର କବାଟରେ ପାଦ ରଖିଲା, ଘରେ ଝୁଲୁଥିବା ପ୍ରେତାତ୍ମାମାନେ ଆଖି ଖୋଲିଦେଲେ ଆଉ ଅଦୃଶ୍ୟ ରୂପରେ ସେ ପ୍ରେତାତ୍ମା ଯୋଗେନ୍ଦ୍ର ପଛରେ ଆସିଲେ। ଆଉ ଗୋଟିଏ ବନ୍ଧୁ ଗଙ୍ଗୁର ଘରେ ପାଦ ଥୋଇବା ପରେ
ତମେ କଣ ଆସିଗଲ? ଏତେ ବର୍ଷରୁ ତମର ହିଁ ଅପେକ୍ଷା କରୁଥିଲି।
ନିମନ୍ତ୍ରଣ ପତ୍ର ଦେଇ ଦୁଇ ଜଣ ଗଳିରେ ଚାଲି ଚାଲି ଯାଉଛନ୍ତି। ପଛରୁ ଦୁଇଟି ପ୍ରେତାତ୍ମା ଉଡ଼ିକି ଆସୁଛନ୍ତି। ତୃତୀୟ ଘର ଥିଲା ସୋମୁର। ସେଇ ଘରେ ଯିବା ପରେ ଘର ପଛପଟରେ ଗଛରେ ଝୁଲୁଥିବା ସୋମୁର ପ୍ରେତାତ୍ମା।
ଆସ, ତମକୁ ନିଜର ସାଙ୍ଗରେ ନେଇ ଯାଇକି ମାରିକି ଖାଇବା।
ତା ଘରେ ବି ନିମନ୍ତ୍ରଣ ପତ୍ର ଦେଇକି ଶେଷରେ ମୁନ୍ନାର ଘରକୁ ଯାଉଛନ୍ତି। ତା ପଛରେ ତିନୋଟି ପ୍ରେତାତ୍ମା ଉଡ଼ି ଉଡ଼ି ଆସୁଛନ୍ତି। ମୁନ୍ନା ଘରେ ପାଦ ଥୋଉ ଥୋଉ ଆଲମାରି ଉପରେ ବସିଥିବା ମୁନ୍ନାର ପ୍ରେତାତ୍ମା।
ବିଶ୍ୱାସଘାତକ ଆସିଛି, ବିଶ୍ୱାସଘାତକ ଆସିଗଲା।
ନିମନ୍ତ୍ରଣ ପତ୍ର ବାଣ୍ଟି ନିଜ ଗାଁକୁ ଫେରିବା ସମୟରେ ସୀମା ପାର କଲା ପରେ ଏଇସବୁ ଜିନିଷ ଆଶ୍ଚର୍ଯ୍ୟ ହୋଇ ଦୌଡ଼ି ଦୌଡ଼ି ଆସି ଦେଖିଲା ପରେ ଅଚେତ ହୋଇ ପଡ଼ିଥିବା ସ୍ୱାମୀକୁ ଗାଡ଼ିବାଲାଙ୍କ ସାହାଯ୍ୟରେ ମଣିପୁର ନେଇ ଆସିଲେ। କେତେ ବୈଦ୍ୟଙ୍କୁ ଦେଖେଇଲା ପରେ ବି ଯୋଗେନ୍ଦ୍ରନାଥ ଆଉ ନିଜ ଆଖି ଖୋଲିଲାନି। ବାପାଙ୍କୁ କ'ଣ ହେଲା କିଛି ବୁଝିପାରୁନି। ଚିନ୍ତିତ ଥିବା ସଂଯୁକ୍ତା ବାହାଘରର ଅନ୍ୟ କର୍ମ ପାଇଁ ମଣିପୁରକୁ ଆସିଥିବା ଧର୍ମତେଜକୁ ସବୁ କହିଲା। ଏଇଟା କୌଣସି ରୋଗ କି ସଂକ୍ରମଣ ନୁହେଁ, ଏଇଟା ହେଉଛି କୌଣସି ଭୂତପ୍ରେତର କାମ। ସୀମା ପାର କଲା ପରେ ହିଁ ଗାଡ଼ି ଓଲଟି ଯାଇ କେମିତି ସେ ପଡ଼ିଲା, ଯାହା କିଛି ହେଲା ବିସ୍ତାରରେ କହିଲେ।
ଏମିତି ପ୍ରେତାତ୍ମାକୁ ଭୋଗେଇଥିବା ଲୋକ ଆମ ଗାଁରେ ଅଛି।
ଏତିକି କହି ସେ ନିଜ ଗାଁକୁ ଗଲା ଆଉ ମାତ୍ରୀ ନାମକ ଗୋଟିଏ ବଡ଼ ତାନ୍ତ୍ରିକକୁ ନେଇକି ଆସିଲା। ମାତ୍ରୀ ଭଲ ଭାବେ ପରୀକ୍ଷଣ କରି ଯୋଗେନ୍ଦ୍ରକୁ ଦେଖିଲା।
ଏଟା ଯୋଗୀ ନା ଯେ ବାହା କରଉଛି?
ନାଇଁ ନାଇଁ, ମୋ ବାପାଙ୍କ ନାଁ ହେଉଛି ଯୋଗେନ୍ଦ୍ରନାଥ। ଆପଣ କାହାକୁ କ'ଣ କହିକି ଡାକୁଛନ୍ତି?
ମୁଁ ଭଲସେ ଜାଣିଛି, ମୁଁ ଆଉ ଏହାର ବାପା ସାଙ୍ଗ ଥିଲୁ, ମୁଁ ଜାଣିଛି।
ହଁ, ଆପଣ ଠିକ୍ କହୁଛନ୍ତି, ୟାଙ୍କ ନାଁ ହେଉଛି ଯୋଗୀ।
ଆକୁ ଚାରିଟା ପ୍ରେତାତ୍ମା ଧରି ଦେଇଛି। ତାକୁ ଛଡ଼େଇବା ପାଇଁ ଆମକୁ ଜାଣିବାକୁ ପଡ଼ିବ ଏମାନେ ଆକୁ କାହିଁକି ଧରିଛନ୍ତି। ଚାରିଟା ଘୁଷୁରି ନେଇକି ଆସ।
ଯୋଗୀ ଶୋଇଥିବା ଖଟର ଚାରିଆଡ଼େ ଚାରୋଟି ଘୁଷୁରି ବାନ୍ଧି କିଛି ମନ୍ତ୍ର ପଢ଼ିଲା।
ରତନ୍ତରହಂ କାର୍ଯ୍ୟକାଲ ଖାଲମ ଚକ୍ରତନ୍ତ୍ର ଗ୍ରହ ଖର୍ୟ ବିଭୁଖଲମ ମୃତ୍ୟୁ ଗୈରକଧରମ ଆଚାର୍ଯ୍ୟକମ।
ଯେମିତି ହିଁ ମନ୍ତ୍ରଜଳ ତାପରେ ଛିଞ୍ଚା ହେଲା, ଚାରୋଟି ଆତ୍ମା ତା ମୁହଁରୁ ବାହାରିଲେ ଆଉ ଘୁଷୁରି ଭିତରେ ପ୍ରବେଶ ହୋଇଲେ।
ସେ ଚାରିଟା ଘୁଷୁରି ଚାରିଟା ଆତ୍ମାକୁ ଗୋଟେ ଘଣ୍ଟା ପାଇଁ ବନ୍ଦ ରଖିବ। ଏହା ମଝିରେ କଣ ହେଇଛି ଆମକୁ ଜାଣିବାକୁ ପଡ଼ିବ।
ଏତିକିରେ ଯୋଗୀ ଧୀରେ ନିଜ ଆଖି ଖୋଲିଲା ଆଉ ସେ ସମ୍ପୂର୍ଣ୍ଣ କାହାଣୀ କହିଲା।
ଆମର ଜାତି ବାହା କରିବାର କାମ କରୁଥିଲୁ। ସମୟ ମିଳିଲେ ମୋର ଚାରିଟା ସାଙ୍ଗ ରଙ୍ଗା, ଗଙ୍ଗୁ, ସୋମୁ ଆଉ ମୁନ୍ନା ସାଙ୍ଗରେ ବୁଲୁଥିଲୁ, ଜୁଆ ଖେଲୁଥିଲୁ ଆଉ ମଦ ପିଉଥିଲୁ।
ସମସ୍ତେ ଶୁଣ, ବିଜୁର ପୁଅ ସଞ୍ଜୟ, ମଲ୍ଲିକର ଝିଅ ଗୌତମୀ ଦି ଜଣ ଘର ଅନୁମତି ନ ନେଇକି ବାହା କରିବା ଯୋଗୁଁ ତାଙ୍କୁ ଗାଁରୁ ବାହାର କରାହଉଛି। ଆହୋ, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କର ସାହାଯ୍ୟ କରିବା ଲୋକକୁ ଦଣ୍ଡ ଦିଆହବ। ଆହୋ।
ଆରେ ଯୋଗୀ, ଆଉ ଗୋଟେ ପ୍ରେମ ଯୋଡ଼ି ଆମ ଗାଁରୁ ବାହାର କରିଦେଲେ।
ଆମକୁ କ'ଣ ଦରକାର? ରାତି ପାଇଁ ସମସ୍ତେ ପ୍ରସ୍ତୁତ ତ?
ପଇସା ପାଇଁ ଜଙ୍ଗଲ ରାସ୍ତାରୁ ଯାଇଥିବା ସବୁ ଲୋକମାନଙ୍କୁ ଆମେ ମୁହଁରେ କପଡ଼ା ବାନ୍ଧିକି ମାରିକି ଲୁଟି ନଉଥିଲୁ। ଏମିତି ଚୋରି କରିକି ଫେରିବା ବେଳେ ଆମେ ଗୋଟେ ମନ୍ତ୍ର ଶୁଣିପାରିଲୁ। ସେଇଠି ଯାଇକି ଦେଖିବା ପରେ ଆମେ ମାତୃକୁ କ୍ଷୁଦ୍ର ପୂଜା କରିବାକୁ ଦେଖିଲୁ।
ଅରଦନତ୍ରହಂ କାର୍ଯ୍ୟକଲଖଲಂ ଚକ୍ରଦହନ୍ତ୍ରଃ ଗ୍ରହବିହୁଖଲಂ ମୃତ୍ୟୁ ଗୈରକ୍ଷ୍ୟ ଘନ୍ୟ ଅରାଚକମ୍।
ଚାଲ ଯିବା, ଏଟା ତାନ୍ତ୍ରିକ ମାତ୍ରୀ କ୍ଷୁଦ୍ର ପୂଜା କରୁଛି ବୋଧେ।
ଏମିତି ଭାବିକି ଆମେ ପଳେଇଲୁ। ପରଦିନ ମାତୃ ମୋର ବାପାର ସାଙ୍ଗ, ସେଥିପାଇଁ ସାହସ କରିକି ମୁଁ ପଚାରିଲି। ସକାଳ ହେବା ପରେ ତା ପାଖରେ ଯାଇକି ସବୁ କହିଲି ଯୋଉଟା ଆମେ ରାତିରେ ଦେଖିଲୁ। ମାତୃ କାକା, ମୋତେ ତମର ତଣ୍ଟିର ସୁନା ଦେଇଦିଅ, ଆପଣ କ୍ଷୁଦ୍ର ବିଷୟରେ ସମସ୍ତଙ୍କୁ ଗାଁରେ ମୁଁ କହିଦେବି।
ମୂର୍ଖ, ମୋ ପାଖରେ ଯୋଉ ସୁନା ଅଛି ସେଟା କାମର ନୁହେଁ। ମୁଁ ମୃତ୍ୟୁ ଦେବତାର ଘାଟିର ରାସ୍ତା ଖୋଜିବା ପାଇଁ ପ୍ରେତାତ୍ମାକୁ ବଶରେ କରୁଛି। ସେଇଠି ଯିବା ପରେ ସ୍ୱର୍ଣ୍ଣନିଧି ମିଳିବ।
ସତରେ?
ସତରେ। ଏମିତିରେ ବି ମୁଁ ଏଟା ଏକୁଟିଆ କରିପାରିବିନି। ଆଜି ଶେଷ ଶବ ପୂଜା, ସେଟା ପୂର୍ଣ୍ଣ ହେବା ପରେ ମୋତେ ମୃତ୍ୟୁ ଦେବତାର ଘାଟିର ରାସ୍ତା ଆଉ ରହସ୍ୟ ଜାଣିପାରିବି।
ମୁଁ ମାତୃ ସାଙ୍ଗରେ ଯାଇଥିଲି, ମୁଁ ତାକୁ ଶବ ପୂଜାରେ ସାହାଯ୍ୟ କଲି।
ଅରଦନତ୍ରହಂ କାର୍ଯ୍ୟକଲଖଲಂ ଚକ୍ରଦହନ୍ତ୍ରଃ ଗ୍ରହବିହୁଖଲಂ ମୃତ୍ୟୁ ଗୈରକ୍ଷ୍ୟ ଘନ୍ୟ ଅରାଚକମ୍।
ଲାଶ କିଛି ବୋଲলো। ମୁଁ ଟିକେ ହିଁ ବୁଝିପାରିଲି। ପରଦିନ
ସେ ମୃତ୍ୟୁ ଘାଟିରେ ସୁନା ପାଇବା ପାଇଁ ଗୋଟେ ଯୋଡ଼ାର ମନ୍ତ୍ର ଦେଇକି ବାହା କରିବାକୁ ପଡ଼ିବ। ତାପରେ ସେ ସମ୍ପତ୍ତି 30 ବର୍ଷ ପାଇଁ ଅଭିଶାପିତ ହେଇଯିବ। ସେତେ ସମୟ ଆମେ ସେ ସୁନାକୁ ଛୁଇଁ ପାରିବାନି, ଛୁଇଁଲେ ମରିଯିବ।
ଏମିତି କହିକି ମୃତ୍ୟୁ ଦେବତାର ରାସ୍ତା ମୋତେ ସେ କହିଲା। 2 ଦିନ ମୁଁ ପୁରା ଭାବିଲି, କେତେ ଦିନ ଏ ଛୋଟ ମୋଟ ଚୋରି କରିକି ମୁଁ ନିଜର ପେଟ ପାଳୁଥିବି, ସେ ମୃତ୍ୟୁ ଦେବତା ଘାଟିରେ ଯାଇକି ମୁଁ ସୁନା ନେଇକି ଆସିବି। ଏମିତି ଭାବିକି ଗାଁରୁ ବାହାର କରିଦେଇଥିବା ସେ ସଞ୍ଜୟ ଆଉ ଗୌତମୀକୁ ଖୋଜିକି ଏକୁଟିଆ ଯୋଉ ଦ୍ୱୀପରେ ସେମାନେ ଥିଲେ ସେଇଠି ଯାଇକି
ବାହା କରିବା ଭୁଲ ନାହିଁ ରେ ସଞ୍ଜୟ, ବଡ଼ ଲୋକମାନଙ୍କର ଅନୁମତି ନ ନେଇକି କରିବାଟା ଭୁଲ। ଏମିତିରେ ବି ତୋର ବାପା ବିର୍ଜୁ ଗୌତମୀର ଘର ଚାକର। ଏମିତିରେ ବି ତମକୁ ନିଜ ଜଇଁ ହିସାବରେ ତାଙ୍କର ବାପା ମା ତ କେବେ ବି ମାନିବେନି। ସେମାନେ ସ୍ୱୟଂ ମାନି ନିଅନ୍ତୁ। ମୋ ପାଖରେ ଗୋଟେ ଉପାୟ ଅଛି।
ମୋତେ କୁହନ୍ତୁ ସାହେବ, ଯେତେ କଷ୍ଟ ହେଲେ ବି ମୁଁ କରିବି।
ଯଦି ହିମଗିରିରେ ଥିବା ଦେବତା ସାମ୍ନାରେ ବାହା କରିବ ଆଉ ବୈଦିକ ମନ୍ତ୍ର ସହିତ ବିବାହ କରିଲେ ତମ ଦି ଜଣଙ୍କର ବାପା ମାର ମନ ଦେବୀ ସାଙ୍ଗେ ସାଙ୍ଗେ ବଦଳି ଦେବେ।
ମୋର ଗୋଟେ ସାଙ୍ଗର ମୃତ୍ୟୁ ଦୋଷ ଅଛି, ସେଥିପାଇଁ ମୁଁ ସେଇଠି ଗୋଟେ ଯଜ୍ଞ କରିବାକୁ ଯାଉଛି। ମୁଁ ତୁମମାନଙ୍କର ବାହା କରେଇଦେବି।
ଏତେ ଲମ୍ବା ଯାତ୍ରା ପାଇଁ ଆମମାନଙ୍କ ପାଖରେ ପଇସା ନାହିଁ ସାହେବ, ହେଲେ ତ।
ତମେ ସନ୍ଦେହ କରନି ସଞ୍ଜୟ, ମୋ ପାଖରେ ଗହଣା ଅଛି ନା, ଦେଇଦେବି। ଆରେ ଆମ ଗାଁର ହିଁ ଲୋକ ନା, ଡରୁଛ କାହିଁକି? ମା ବାପା ଯଦି ମାନିଯିବେ ତାହେଲେ ଗାଁକୁ ଫେରିବାକୁ ଆଉ ଡର କାହିଁକି? ଅନାଥ ଭଳିଆ ଏଇ ଗାଁରେ କାହିଁକି ରହିବୁ?
ଠିକ୍ ଅଛି ଗୌତମୀ, ତମେ ଯେମିତି କହିବ।
ତାଙ୍କୁ ଯେମିତି ସେମିତି ମୁଁ ମନେଇ ଦେଲି। ତାଙ୍କ ପାଖରୁ ଥିବା ସବୁ ସୁନା ବି ନେଇଗଲି। ପରଦିନ ସମ୍ପତ୍ତି ବିଷୟରେ ତାଙ୍କୁ ବିବରଣ ନ ଦେଇକି ନିଜ ସାଙ୍ଗମାନଙ୍କୁ ବି କହିକି କାଲି ହିଁ ଯାତ୍ରାରେ ଯିବାକୁ ପଡ଼ିବ ଏମିତି କହିଲି ତାଙ୍କୁ।
ଯାତ୍ରାରେ ଯିବା ପାଇଁ ବହୁତ ଗୁଡ଼ା ପଇସାର ଦରକାର ହବ। ନିଜ ନିଜ ଘରରୁ ଟିକେ ଟିକେ ସୁନା ନେଇକି ଆସ।
ସେମାନେ ସୁନା ଅଣ୍ଟାରେ ବାନ୍ଧିକି ନେଇ ଆସିଲେ ଆଉ ଗୋଟେ ପୋଟଲି କାନ୍ଧରେ ରଖିକି ବାହାରିଲେ। ରାସ୍ତାରେ ସଞ୍ଜୟ ଆଉ ଗୌତମୀକୁ ନେଇକି 4 ଦିନ ଯାତ୍ରା କରିକି ହିମଗିରିରେ ଆମେମାନେ ପହଞ୍ଚିଲୁ। ବହୁତ କଷ୍ଟରେ ମୃତ୍ୟୁ ଘାଟିରେ ଆମେ ପହଞ୍ଚିଲୁ। ଆମେ ଦେଖିଲୁ ପୁରା ଘାଟିରେ ଶବ ଝୁଲୁଥିଲା, ଚାରିଆଡ଼େ ହାଡ଼ ଆଉ କଙ୍କାଳ। ଆମ ସାଙ୍ଗରେ ଆସିଥିବା ଯୋଡ଼ା ଡରୁଥିଲା।
ଆମେ କୋଉଠି ଯାଉଛୁ ସାହେବ? ଆମର ବାହା କରେଇବେ କହିଥିଲେ, ଆମେ କୋଉଠି ଯାଉଛୁ?
କହିଥିଲି ନା, ଏ ଘାଟିରେ ଦେବୀ ସାମ୍ନାରେ ବାହା ହେଲେ ଆପଣଙ୍କର ବାପା ମାଙ୍କର ମନ ବଦଳିଯିବ ଆଉ ଗାଁରେ ଫେରିବାକୁ ଦେବେ।
ତାଙ୍କୁ ବୁଝେଇକି ଘାଟି ଭିତରେ ନେଇ ଯାଇକି ମାତୃର ଦିଗ କହିବା ଅନୁସାରେ ମଝିରେ ଗୋଟେ ଦେବୀର ମୂର୍ତ୍ତି ଥିଲା।
ସାବଧାନ, ସେ ମୂର୍ତ୍ତିକୁ ଛୁଇଁଲେ ମରିଯିବ। ସେ ମୂର୍ତ୍ତି ଆଗରେ ଦମ୍ପତିମାନଙ୍କୁ ମନ୍ତ୍ର ସହିତ ବାହା କରେଇଦବ।
ମାତୃ କହିବା ଅନୁସାରେ ବାହା କରେଇକି ଦମ୍ପତି ଫୁଲମାଳା ପିନ୍ଧେଇବା ସାଙ୍ଗେ ହିଁ ତିନି ଦମ୍ପତି ସେଇଠି ହିଁ ସ୍ୱର୍ଣ୍ଣରେ ପରିଣତ ହେଇଗଲେ। ଏଇଟା ଦେଖିକି ମୋ ସାଙ୍ଗମାନେ ଖୁସି ହେଲେ। ଚାରି ଜଣ ହିଁ ବହୁତ ଖୁସି ଥିଲେ।
ମୁଁ କଣ ଭାବିଥିଲି, ହେଲେ ତମେ ସାଧାରଣ ନୁହେଁ ଯୋଗୀ। ଆମେ କୋଟିପତି ହେଇଗଲୁ।
ହଁ ରେ, ଆମେ ଏତେ ସୁନା କେମିତି ନେଇଯିବା?
ସେଇଠିରୁ ଚାରିଟା ମୁଦ୍ରା ନେଇକି ଗଲେ ଗୋଟେ ଘୋଡ଼ା ଗାଡ଼ି ନେଇକି ଆସିପାରିବା ଆଉ ସେଥିରେ ସୁନା ନେଇଯିବା।
ସେସବୁ ଠିକ ଅଛି, ହେଲେ 3 ଦିନ ଯାଏ ଆମକୁ କିଛି ଖାଇବା ମିଳିନି। ପ୍ରଥମରେ ଆମେ ଟିକେ ଖାଇଦେବା, ତାପରେ।
ସୋମୁ, ସେ ସମ୍ପତ୍ତିକୁ ଖର୍ଚ୍ଚ କରିବନି ଯେତେ ସମୟ ଆମେ ନିଜର ଭାଗ ନ ବାହାର କରୁ। ଯେତେ ସୁନା ତମେ ଆଣିଛ ଏ ଥଳିରେ ରଖିଦିଅ। ମୁଁ ପାଖର ଗାଁରେ ଯାଇକି ଗୋଟେ ଘୋଡ଼ା ଗାଡ଼ି ନେଇକି ଆସୁଛି। ସୁନାକୁ ତମ ମାନେ 5 ଜଣଙ୍କ ଭିତରେ ବାଣ୍ଟି ଦିଅ। ଏମିତି କହିକି ତାଙ୍କର ପାଖରେ ଥିବା ସବୁ ସୁନା ନେଇକି ମୁଁ ବାହାରି ପଡ଼ିଲି। ସେ ସୁନାକୁ ଛୁଇଁଥିବା ଲୋକକୁ ଅଭିଶାପ ଲାଗିବ। 30 ବର୍ଷ ପରେ ସେଟା ଅଭିଶାପ ମୁକ୍ତ ହେଇଯିବ। ସାବଧାନ ଯୋଗୀ, ଯାହା ହେଲେ ବି ସେ ସମ୍ପତ୍ତିକୁ ଛୁଇଁବନି, ଛୁଇଁଲେ ମରିଯିବ।
ମୁଁ ସୁନାର ସେ ପୋଟଲି ସାଙ୍ଗରେ ଧର୍ମଗିରି ଆସିଲି। କାହାକୁ କିଛି ନ କହିକି ମୁଁ ମଣିପୁରରେ ରହିଗଲି।
ଏତିକି ମଧ୍ୟରେ ସେ ଘୁଷୁରୀ ପ୍ରେତାତ୍ମାଙ୍କୁ ଆଉ ସହିପାରିଲାନି ଆଉ ମରିଗଲା। ଏମିତି ହିଁ ଜଣେ ପ୍ରେତାତ୍ମା ହୋଇ ଯୋଗୀର ମୁହଁରେ ପୁଣି ଥରେ ପ୍ରବେଶ କଲା।
ଆମେମାନେ ଖୁସି ହେଇକି 5ଟା ଭାଗରେ ସେ ସୁନାକୁ ବାଣ୍ଟି ଦେଲୁ। ଏହା ମଝିରେ ଗାଙ୍ଗୁର ଭୋକ ଲାଗି ଯାଇଥିଲା। ସେଥିପାଇଁ ମୁଁ ସୋମୁ ଆଉ ମୁନ୍ନାକୁ ଖାଇବା ପାଇଁ କିଛି ଆଣିବାକୁ କହିଲି। ତାଙ୍କର ଯିବାର ପରେ, ଆରେ ଗାଙ୍ଗୁ, ଏତେ ସୁନାର 5ଟା ଭାଗ କାହିଁକି? ଯୋଉ 3 ଜଣ ବାହାରେ ଯାଇଛନ୍ତି ସେମାନେ ଏ ରାସ୍ତାରୁ ହିଁ ଫେରିବେ। ଯେତେବେଳେ ଆସିବେ ତାଙ୍କୁ ଲାଠିରୁ ମାରିକି ସୁନାକୁ ନିଜ ଭିତରେ ଭାଗ କରିନେବା, କ'ଣ କହୁଛୁ?
ଆରେ ଭାଇ, ଏମିତି ହିଁ କରିବା।
ଏମିତି ଭାବିକି ଆମେ ଲାଠି ଧରିକି କବାଟ ପାଖରେ ଛିଡ଼ା ହେଇଗଲୁ। ସୋମୁ ମୁନ୍ନାର ଭିତରେ ପଶିବା ପରେ ଆମେମାନେ ତାକୁ ମାରି ମାରିକି ମାରି ପକେଇଲୁ। ତାଙ୍କ ଆଣିଥିବା ଖାଦ୍ୟ ଖାଇବା ପରେ ଆମ ପେଟ କାଟିବାକୁ ଲାଗିଲାଣି। ରକ୍ତ ବାନ୍ତି କରିକି ଆମେମାନେ ସେଇଠି ହିଁ ମରିଗଲୁ।
ସେମାନେ ଆମମାନଙ୍କୁ ଖାଇବା ଆଣିବାକୁ ପଠେଇଛନ୍ତି, ହେଲେ ଲୋଭରେ। ଆରେ ସୋମୁ, 5ଟା ଭାଗ ନାହିଁ, ତମେ ହଁ କହିଲେ 2ଟା ଭାଗ ତମର ଆଉ ମୋର ପାଇଁ। ଠିକ ଅଛି, କଣ କରିବା କୁହ? ଖାଇବାରେ ବିଷ ମିଶେଇ ଦେବା। ଏମିତି ଆମର ଖାଇବା ଖାଇକି ଗଙ୍ଗା ଆଉ ରଙ୍ଗୁ ମରିଗଲେ। ସେମାନେ ଲାଠିରୁ ମୁଣ୍ଡ ଫଟିକି ଆମକୁ ମାରି ପକେଇଲେ।
ଏ କହିଥିଲା ମୁଁ ସମ୍ପତ୍ତି ପାଇଲେ ତମକୁ କହିବି କାକା। 30 ବର୍ଷ ପରେ ସୁନା ନେଇକି ଆସିକି ଅଧା ଅଧା କରିଦେବେ। ହେଲେ ମୋତେ ନ କହିକି ଗାଁ ଛାଡ଼ିକି ପଳେଇଲା। ମୋ ପାଇଁ ତାକୁ ଖୋଜିକି ବାହାର କରିବା ଡାହାଣ ହାତର ଖେଳ। 30 ବର୍ଷ ପରେ ଯେତେବେଳେ ସେ ସୁନା ଆଣିବାକୁ ଯିବ, ସେତେବେଳେ ମୁଁ ତାକୁ ଧରିବି କହିକି ରହିଗଲି।
ସମ୍ପତ୍ତି ବିଷୟରେ ପରେ ଭାବିବା, ମୋର ଶ୍ୱଶୁରକୁ ବଞ୍ଚାନ୍ତୁ।
ମୁଁ ସାଧାରଣ ଭୂତରୁ ତମକୁ ଛଡ଼େଇ ପାରିବି, ହେଲେ ଏତେ ଶକ୍ତିଶାଳୀ ଆତ୍ମାରୁ ବଞ୍ଚେଇବା ମୋର ସାମର୍ଥ୍ୟର ବାହାରେ।
ଏଇଭଳି ଲୁଚିକି ଶୁଣୁଥିବା ବିର୍ଜୁ ଭିତରକୁ ଯାଇ,
ମୋର ପୁଅ ସଞ୍ଜୟକୁ ଗାଁରୁ ବାହାର କରିବା ପରେ ମୁଁ ଯୋଗୀକୁ ପାଖ ଗାଁର ଲୋକ ସହିତ କଥା ହେବାକୁ ଦେଖିଲି। 25 ବର୍ଷ ପରେ ଆମ ଘରେ ବାହାର କାର୍ଡ ଦେବାକୁ ଆସିଲା। ବାହା କରୁଥିବା ଲୋକ ଏତେ ବଡ଼ ଲୋକ କେମିତି ହେଇଗଲା? ମୋର ପୁଅର ସନ୍ଧାନ ମିଳିବ ବୋଲିକି ମୁଁ ଆର ପଛରେ ବୁଲୁଛି, ହେଲେ ସମ୍ପତ୍ତି ପାଇଁ ମୋର ପୁଅକୁ ମାରି ପକେଇଲା। ଏମିତି ବ୍ୟକ୍ତିଙ୍କୁ ଭୂତ ହାତରୁ ବଞ୍ଚେଇବାର ଚେଷ୍ଟା କରୁଛନ୍ତି ଆପଣମାନେ ସମସ୍ତେ ପାପୀ।
ବିର୍ଜୁର କଥା ଶୁଣି ସଂଯୁକ୍ତାର ମୁଣ୍ଡରେ ବୁଦ୍ଧି ପଶିଲା। ମୋ ବାପାଙ୍କୁ ସେଇ ଘାଟିରେ ହିଁ ଛାଡ଼ିଦିଅ। ଧର୍ମା, ମତେ ଏମିତିଆ ବାପର ଝିଅ ହବାକୁ ବି ବହୁତ ଲାଜ ଲାଗୁଛି।
ଘାଟିର ରାସ୍ତା କୁହନ୍ତୁ ମାତ୍ରୀ।
କହିବି କାହିଁକି, ଦେଖେଇବି ଚାଲ। ଏମିତିରେ ବି ଆଉ 5 ବର୍ଷରେ ସେ ସୁନା ଅଭିଶାପ ଦୂର ହେଇଯିବ। ଅସଲରେ କେତେ ସୁନା ଅଛି ସେଇଟା ଦେଖିବି ଦେବି।
ଏପରି କହି ପ୍ରେତ ଆତ୍ମାଙ୍କ ଦ୍ୱାରା ପୀଡ଼ିତ ଯୋଗୀକୁ ରସିରେ ବାନ୍ଧିଦେଇ ଘୋଡ଼ା ଗାଡ଼ି ନେଇ ମାତୃ ଦ୍ୱାରା ଦେଖାଯାଇଥିବା ରାସ୍ତାରେ ଚାଲିଲେ। ସେ ହେମଗିରିରେ ଯାଇ ପହଞ୍ଚିଲେ, ମୃତ୍ୟୁ ଦେବତାଙ୍କ ପାଖରେ। ମୃତ୍ୟୁ ଦେବତାର ଗୁମ୍ଫାରେ ଭୂତଗ୍ରସ୍ତ ଯୋଗୀକୁ ଆଣିଲା ପରେ ପ୍ରେତାତ୍ମା ଯୋଗୀକୁ ଛାଡ଼ିଦେଲେ। ସୁନାରେ ଲଦି ହୋଇଥିବା ସଞ୍ଜୟ ଆଉ ଗୌତମୀ ବର କନ୍ୟା ସେଇ ଜାଗାରୁ ଉଠି ଯୋଗୀ ସହିତ ମାତୃକୁ ବି ସେଇଠି ମାରିଦେଲେ। ରଙ୍ଗା, ମୁନ୍ନା, ଗଙ୍ଗୁ ଆଉ ସୋମୁଙ୍କର ପ୍ରେତାତ୍ମା ବି ପବନରେ କେଉଁଠି ଲୀନ ହୋଇଗଲା। ଧର୍ମତେଜ ମୃତ୍ୟୁ ଦେବତାଙ୍କ ସେ ଘାଟିରୁ ଏକୁଟିଆ ହିଁ ଫେରିଲା। ସଂଯୁକ୍ତା ନିଜ ବାପା ଅର୍ଜନ କରିଥିବା ସବୁ ସମ୍ପତ୍ତି ବିକ୍ରି କରିଦେଲେ। ୟାକୁ 5 ବିଭାଗରେ ବାଣ୍ଟି ସଞ୍ଜୟର ବାପା ବିର୍ଜୁକୁ ଆଉ ରଙ୍ଗା, ସୋମୁ, ମୁନ୍ନା, ଗଙ୍ଗୁର ପରିବାରକୁ ଦେଇଦେଲା। କିଛି ସମୟ ପରେ ଧର୍ମତେଜ ଆଉ ସଂଯୁକ୍ତା ଜଣ ବିବାହ କଲେ। ଏବେ ବି ସେଇ ସମ୍ପତ୍ତି ହେମଗିରିର ଘାଟିରେ ଅଛି। ମୃତ୍ୟୁ ଦେବତାର ମୂର୍ତ୍ତି ସାମ୍ନାରେ ପଡ଼ିଛି। ସେଇଠିକି ଯିବା କି? ଆସିବ?